ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳରେ ପଶ୍ଚିମବଙ୍ଗ ଅଞ୍ଚଳରୁ ବହୁଳ ପରିମାଣରେ ଚୋରା ମଦ ଆସି କାରବାର ବଢ଼ୁଛି। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି 5ଟି ସ୍ଥାନରେ ଅବକାରୀ ବିଭାଗର 25 ଜଣିଆ ଟିମ୍ ରେଡ୍ କରିଥିଲେ, ଯେଉଁଥିରେ ଜଳେଶ୍ୱର ଗ୍ୟାରେଜ ବଜାରରେ ଥିବା ଏକ ଦେଶୀ ମଦ କାରଖାନା ଓ ବ୍ଲକ ବଜାର ସ୍ଥିତ ଅସ୍ଥାୟୀ ଗୋଡାଉନ ସହିତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଉ ଚଢ଼ାଉ ସମୟରେ 2 ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
ଗାଇଡେନ୍ସ ଅଛି ଯେ ଆଇଡି ଲିକର ଆଉ ବ୍ରାଉନ୍ ସୁଗର ପାଇଁ ଜିରୋ ଟଲରେନ୍ସ ଅବକାରୀ ବିଭାଗ ତରଫରୁ ନିଆଯାଉଛି। ସେଇ ପରିପ୍ରେକ୍ଷୀରେ ଆଉ ଇଲେକ୍ସନକୁ ଧ୍ୟାନ ରଖିକି ଚଢ଼ାଉ କରାଯାଉଛି।
ଗୋଟେ ଶୁଣିବାକୁ ମିଳୁଛି, ଯେଉଁ ମଦ ବ୍ୟବସାୟୀ ଯିଏ ରହିଛି ଶେଖ ସାଜନ, ଆପଣଙ୍କର ଏଇ ରେଡ଼୍ରେ ଆପଣଙ୍କୁ ସହଯୋଗ କରୁନାହିଁ ବୋଲି ଯାହା ଗୋଟେ ସୂଚନା ଆସୁଛି, ଏ ବାବଦରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ସେ ଆମେ ଯେଉଁ ଫାଷ୍ଟ ଆମେ ଚଢ଼ାଉ କରୁଥିଲୁ, ସେ ଶେଖ ଏସ୍ କେ ସାଜନଙ୍କର ହିଁ ସେ ଯେଉଁ ମଦ ଯେଉଁଠି ତାଙ୍କର ପ୍ୟାକିଂ ହୁଏ, ସବୁକିଛି ହୁଏ, ସେଠି ଫ୍ୟାକ୍ଟ୍ରି ଟାଇପ୍ର ବସେଇଛନ୍ତି, ସେଠି ଫାଷ୍ଟ ଚଢ଼ାଉ କରୁଥିଲୁ। ସବସିକ୍ୱେଣ୍ଟଲି ତାର ନେକ୍ସଟ ଯେଉଁ ଆମର ତାଙ୍କର ଯେଉଁ କୁଚିଆମାନେ ଯେଉଁଠି ସେ ମଦ ସପ୍ଲାଏ କରି ବିକ୍ରି କରନ୍ତି, ସବୁ ଜାଗାରେ ଚଢ଼ାଉ ଚାଲିଛି। ଆଉ ୟା ପରେ ବି ଏବେ ମାନେ ପ୍ରୋସେସ୍ ଅଛି, ସରିନି ଆମର। ଏବେ ୟା ପରେ ବି ଆଉ କିଛି ଜାଗାରେ ଯିବାର ଅଛି।
ଶେଖ ସାଜନ ସାର୍ ବର୍ତ୍ତମାନ କୋଉଠି ଅଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ କହିପାରିବୁ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।